ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 12 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଆସନ୍ତା 13 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଶେଷ ରଥଯାତ୍ରା କମିଟି ବୈଠକ। ଆସନ୍ତା 20 ତାରିଖରେ ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ଯାତ୍ରା। ତେଣୁ ଚଳିତ ଥର କିଭଳି ସୁରୁଖୁରୁରେ ଯାତ୍ରା ଆୟୋଜନ କରିହେବ, ସେହି ବିଷୟରେ ନବୀନ ପଟ୍ଟନାୟକ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭଦ୍ରକ କଲେଜକୁ ମିଳିବ ବିଶ୍ୱବିଦ୍ୟାଳୟ ମାନ୍ୟତା ଓ ଭଦ୍ରକରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେବ। ଖୁବ୍ ଶୀଘ୍ର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି 5ଟି ସଚିବ ଭିକେ ପାଣ୍ଡିଆନ ଭଦ୍ରକ ଗସ୍ତରେ ଯାଇ ସୂଚନା ଦେଇଥିବାର ଖବର ମିଳିଛି। ଖବର, ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଭାରତ ବିଶ୍ୱରେ ନମ୍ବର 1 ହେଲା, ପଛରେ ପଡ଼ିଲେ ଆମେରିକା, ଚୀନ, ରୁଷିଆ ପରି ମହାଶକ୍ତି। ସେପଟେ ଭାରତ ମୋଟ 89.5 ମିଲିୟନ ଟ୍ରାଞ୍ଜାକ୍ସନ କରି ଟପ୍ ସ୍ଥାନ ହାସଲ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି ବଡ଼ ନିଷ୍ପତ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ସ୍ଥିତ ମା ତାରିଣୀ ପୀଠକୁ ନୂଆ ରୂପ ଦେବା ପାଇଁ ନବୀନ ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 6 ମାସ ମଧ୍ୟରେ ଏହି କାର୍ଯ୍ୟ ସମାପ୍ତ କରିବା ପାଇଁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଅଚିହ୍ନା ମୃତଦେହର ସତ୍କାର ହେବ। ସେପଟେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇପାରିନି 81 ମୃତଦେହ। ଯଦି ଦାବିଦାର ନ ଆସିବେ, ତେବେ ଶବଦାହ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ଚିନ୍ତା, ଏଥର ମରୁଡ଼ି ଆଶଙ୍କା। କାରଣ ଗୋଟିଏ ପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଅନ୍ୟପଟେ ମୌସୁମୀ ବିଳମ୍ବିତ, ଗୁରୁତର ପ୍ରଭାବିତ ହେବ ଚାଷ କାର୍ଯ୍ୟ। ତାହା ସହିତ ଚଳିତ ବର୍ଷ ବର୍ଷାର ପରିମାଣ କମ ରହିବ। ତେଣୁ ଚାଷ କ୍ଷେତ୍ରରେ ମରୁଡ଼ି ଆଶଙ୍କା ଦେଖାଦେବ ବୋଲି ବିଶେଷଜ୍ଞମାନେ ଆକଳନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ମହାସାଗରରେ ଚୀନର ଦବଦବା ବୃଦ୍ଧିର ମୁକାବିଲା ପାଇଁ ଭାରତୀୟ ନୌସେନା ଆରବ ସାଗରରେ ସବୁଠାରୁ ବଡ଼ ସମରାଭ୍ୟାସ ଆରମ୍ଭ କରିଛି। 35ଟି ଲଢ଼ୁଆ ଜେଟ୍ ଓ ହେଲିକପ୍ଟର ନିଜର ଶକ୍ତି ଦେଖାଇଥିବାର ଖବର ମିଳିଛି। ଫଳରେ ଚୀନକୁ ଏବେ ଦିଆଯିବ କଡ଼ା ଟାର୍ଗେଟ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇର ପୁନଃ ଯାଞ୍ଚ ପ୍ରକ୍ରିୟା 13 ତାରିଖରୁ ଆରମ୍ଭ ହୋଇ ଜୁନ 27 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଇନଷ୍ଟାଣ୍ଟ ପରୀକ୍ଷା ଲାଗି ଫର୍ମ ପୂରଣ ଜୁନ 19 ତାରିଖରୁ ଆରମ୍ଭ ହେବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ତ ଯେଉଁ ଛାତ୍ରଛାତ୍ରୀମାନେ ପୁନଃ ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, ସେମାନେ 13 ତାରିଖରୁ ନିଜର ପେପର ପୁନଃ ଯାଞ୍ଚ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ପ୍ରଥମ ଜାତୀୟ ପ୍ରଶିକ୍ଷଣ ସମ୍ମିଳନୀର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ଶାସନ ଓ ନୀତିରେ ସୁଧାର ଆଣିବାର ଲକ୍ଷ୍ୟ ନେଇ ପ୍ରଶାସନିକ ଅଧିକାରୀଙ୍କୁ ପ୍ରଶିକ୍ଷଣ ଦିଆଯିବାର ଆବଶ୍ୟକତା ରହିଛି ବୋଲି ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚତୁର୍ଥ ପାସ କରିଥିବା ରାଜାଙ୍କୁ ଜଣା ନାହିଁ ରାଜ୍ୟ ଶାସନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଟାକ୍ଷ କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୋଲି ଖବର ମିଳିଛି। ଅର୍ଥାତ୍ ମୋଦିଙ୍କୁ ଜଣା ନାହିଁ କୌଣସି ଶାସନର ଭାର ବୋଲି କେଜରିୱାଲ କଟାକ୍ଷ କରି କହିଥିବାର ଖବର ମିଳିଛି। ଖବର, ପୁରୀ ରଥଯାତ୍ରା ବେଳେ ଉଡ଼ାଇ ପାରିବେନି ଡ୍ରୋନ୍, ଲାଗିଲା କଟକଣା। ସୁରକ୍ଷାକୁ ନଜରରେ ରଖି ପୁରୀରେ ଜୁନ୍ 20 ତାରିଖରୁ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଡ୍ରୋନ୍ ଉଡ଼ାଇବା ପାଇଁ ମନା କରିଛି ପୋଲିସ ବୋଲି ଖବର ମିଳିଛି। ବିଶେଷ କରି ଜଗନ୍ନାଥ ମନ୍ଦିର, ଶ୍ରୀ ଗୁଣ୍ଡିଚା ମନ୍ଦିର, ତିନି ରଥ ସହ ପୁରୀ ସହର ଏବଂ ବଡ଼ଦାଣ୍ଡରେ କେହି ବିନା ଅନୁମତିରେ ଡ୍ରୋନ୍ ବ୍ୟବହାର କରିପାରିବେ ନାହିଁ ବୋଲି ପୋଲିସ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଥରେ ଆଇସିସି ଟୁର୍ଣ୍ଣାମେଣ୍ଟରେ ନିରାଶ ହେଲେ ଭାରତୀୟ ଟିମ୍। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଭାରତକୁ 209 ରନରେ ହରାଇ ଅଷ୍ଟ୍ରେଲିଆ ବିଜୟ ମୁକୁଟ ହାସଲ କରିଛି। ଏହି ଐତିହାସିକ ମୁକାବିଲାରେ ଭାରତକୁ ଜିତିବା ପାଇଁ ଚତୁର୍ଥ ଇନିଂସରେ 444 ରନର ଟାର୍ଗେଟ ମିଳିଥିଲା। କିନ୍ତୁ ଭାରତ ପଞ୍ଚମ ଦିନରେ 234 ରନରେ ଅଲ୍ ଆଉଟ୍ ହୋଇଛି। ଫଳରେ ଦୁଇ ଦୁଇ ଥର ଫାଇନାଲକୁ ଯାଇଥିଲେ ମଧ୍ୟ ଭାରତ ବିଶ୍ୱକପ୍ ଜିତି ପାରିନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ମାସରୁ ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀଙ୍କୁ ନଗଦ ଟଙ୍କା ଆକାରରେ ପେନ୍ସନ୍ ରାଶି ଦିଆଯିବ। 80 ବର୍ଷରୁ ଅଧିକ ବୟସର ବୃଦ୍ଧା, ବୃଦ୍ଧ, ଭିନ୍ନକ୍ଷମ ଏବଂ ଶଯ୍ୟାଶାୟୀ ହିତାଧିକାରୀଙ୍କୁ କର୍ମଚାରୀମାନେ ସେମାନଙ୍କ ଘରେ ଭତ୍ତା ଟଙ୍କା ପ୍ରଦାନ କରିବେ। ଏନେଇ ନବୀନ ସରକାର ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଏବେ ଭତ୍ତା ଟଙ୍କା ଆଉ ବ୍ୟାଙ୍କରେ ନ ମିଳି ଘରେ ମିଳିବ ବୋଲି ଖବର ଆସିଛି, ଯାହାରି ଫଳରେ ଓଡ଼ିଶାର ବାର୍ଦ୍ଧକ୍ୟ ଲୋକମାନେ ବଡ଼ ସୁବିଧା ପାଇବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଖରାଦିନେ ଏସିର ଥଣ୍ଡା ସ୍ୱାସ୍ଥ୍ୟ ପାଇଁ ହୋଇଥାଏ କ୍ଷତିକାରକ, ଦେଖାଯାଏ ଏହିସବୁ ସମସ୍ୟା। ସେପଟେ ଏସିର ତାପମାତ୍ରା କମ ହେବା ଦ୍ୱାରା ମସ୍ତିଷ୍କର କୋଶିକା ଗୁଡ଼ିକ ସଂକୁଚିତ ହୋଇଥାଏ, ଯାହାଫଳରେ ମସ୍ତିଷ୍କର କ୍ଷମତା ପ୍ରଭାବିତ ହୋଇଥାଏ। ଏଥିସହ ଅଧିକାଂଶ ସମୟରେ ମୁଣ୍ଡ ବୁଲାଇବା ପରି ସମସ୍ୟା ଦେଖାଯାଇଥାଏ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଥିବାର ଖବର ମିଳିଛି। ତେଣୁ ଏସିରେ ଥଣ୍ଡା ପବନ ନ ଖାଇବା ପାଇଁ ପରାମର୍ଶ ଦିଆଯାଇଥିବାର ଖବର ଆସିଛି। ଖବର, ଆସନ୍ତା ସେପ୍ଟେମ୍ବରରେ ପାକିସ୍ତାନରେ ଆୟୋଜିତ ହେବ ଏସିଆ କପ୍ 2023। ହେଲେ ଭାରତ ପାକିସ୍ତାନ ଯିବ ନାହିଁ। ଭାରତର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 30ରୁ 40 କିମି ବେଗରେ ବହିବ ପବନ। ଆଜି ବି 7 ଜିଲ୍ଲାରେ ଜାରି ରହିବ କାଳବୈଶାଖୀ ବର୍ଷା। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆଜି ସନ୍ଧ୍ୟାରେ ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ଯାଜପୁର, ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ କାଳବୈଶାଖୀ ବର୍ଷା ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଥିବାର ଖବର ଆସିଛି। ଖବର, ରୁହନ୍ତୁ ସାବଧାନ, ଖାଇବା ପରେ ଥଣ୍ଡା ପାଣି ପିଇବା ଦ୍ୱାରା ବଢ଼ିଯାଏ ହାର୍ଟ ଆଟାକର ସମ୍ଭାବନା ବୋଲି ରିସର୍ଚ୍ଚରୁ ଖୁଲାସା ହୋଇଛି। ସାଧାରଣତଃ ଆମ ଶରୀରର ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ଥାଏ। ଏଥିପାଇଁ ପିଇବା ପାଣିର ତାପମାତ୍ରା 20ରୁ 22 ଡିଗ୍ରୀ ମଧ୍ୟରେ ରହିବା ଉପଯୁକ୍ତ। ଯଦି ଆପଣ ଅତ୍ୟଧିକ ଥଣ୍ଡା ପାଣି ପିଇବେ, ତେବେ ଆପଣଙ୍କୁ ମଧ୍ୟ ହାର୍ଟ ଆଟାକର ସମ୍ଭାବନା ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଆସିଲା କିଷାନ ଯୋଜନାର ନୂଆ ଲିଷ୍ଟ। ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ମିଳିବ କିଷାନ ଯୋଜନାର 14ତମ କିସ୍ତିର 2000 ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର କୃଷକଙ୍କ ଉନ୍ନତିକରଣ କରିବା ପାଇଁ କିଷାନ ଯୋଜନା 2019 ମସିହାରୁ ଆରମ୍ଭ କରିଥିଲେ। ଏବେ କିଷାନ ଯୋଜନାର 14ତମ କିସ୍ତିର 2000 ଟଙ୍କା ଦେଶର 8.5 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଡିବିଟି ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଦାନ କରିବେ। ଏହା ପୂର୍ବରୁ ଏବେ ଆସିଯାଇଛି କିଷାନ ଯୋଜନାର ନୂଆ ଲିଷ୍ଟ। ଏହି ଲିଷ୍ଟରେ ଚଳିତ ଥର ଅନେକ ଚାଷୀଙ୍କ ନାଁ କାଟି ଦିଆଯାଇଛି। ଆପଣ ଯଦି କିଷାନ ଯୋଜନାର ହିତାଧିକାରୀ, ତୁରନ୍ତ pmkisan.gov.in ଯାଇ ନିଜର ଲିଷ୍ଟରେ ନାଁ ଅଛି କି ନାହିଁ ଦେଖି ନିଅନ୍ତୁ। ଯଦି ଏହି ଲିଷ୍ଟରେ ଆପଣଙ୍କ ନାମ ନାହିଁ, ତେବେ ଆପଣଙ୍କୁ ମିଳିବ ନାହିଁ କିଷାନ ଯୋଜନାର ଟଙ୍କା ବୋଲି ଖବର ମିଳିଛି। ନୂଆ ଲିଷ୍ଟ ଏବେ ଜାରି କରାଯାଇଛି। ତାହା ସହିତ ଆସନ୍ତା 20ରୁ 15 ତାରିଖ ଭିତରେ କିଷାନ ଯୋଜନାର 14ତମ କିସ୍ତିର 2000 ଟଙ୍କା କେନ୍ଦ୍ର ସରକାର ଚାଷୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିବେ। ଯେଉଁମାନେ ନୂଆରେ ଆବେଦନ କରିଥିଲେ ମଧ୍ୟ ସେମାନଙ୍କ ନାମ ନୂଆ ଲିଷ୍ଟରେ ଆସିଯାଇଛି, ସେମାନଙ୍କୁ ମଧ୍ୟ କିଷାନ ଯୋଜନାରେ ଏବେ ଟଙ୍କା ମିଳିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଆପଣ eKYC complete କରିଛନ୍ତି କି ନାହିଁ। ଯଦି ଆପଣ eKYC complete କରିନଥିବେ, ତେବେ ମଧ୍ୟ ଏହି ଲିଷ୍ଟରୁ ଆପଣଙ୍କ ନାଁ କଟିଯାଇଥିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜାପାନର ରାଷ୍ଟ୍ରଦୂତ ତାଙ୍କ ପତ୍ନୀଙ୍କ ସହ ଭାରତୀୟ ଖାଦ୍ୟର ନେଲେ ମଜା, ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଭାରତ ସବୁବେଳେ ଖାଦ୍ୟପେୟ ମାମଲାରେ ଶୀର୍ଷରେ ରହିଛି। ବିଭିନ୍ନ ପ୍ରକାର ବ୍ୟଞ୍ଜନର ଲାଭ ଉଠାଉଥିବା ଲୋକଙ୍କ ପାଇଁ ଭାରତ ଏକ ଆକର୍ଷକ ସ୍ଥାନ। ଏବେ ଜାପାନର ରାଷ୍ଟ୍ରଦୂତ ତାଙ୍କ ପତ୍ନୀଙ୍କ ସହ ଭାରତୀୟ ଖାଦ୍ୟର ମଜା ନେଇଛନ୍ତି, ଯାହାକୁ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ ବର୍ଷ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାରଙ୍କୁ ମିଳିଲା ବଡ଼ ସଫଳତା। ନାଇଜେରିଆରେ ବନ୍ଧକ ଥିବା 16 ଜଣ ଭାରତୀୟ ମୁକ୍ତ ହୋଇଥିବାର ଖବର ମିଳିଛି। ସେପଟେ 2022 ଆରମ୍ଭର ପ୍ରଚେଷ୍ଟା ଫଳରେ ଗିନି ଓ ନାଇଜେରିଆରେ ବନ୍ଧକ ଥିବା 16 ଜଣ ଭାରତୀୟଙ୍କୁ ଭାରତ ଫେରାଇ ଆଣିବାରେ ମୋଦି ସରକାର ସଫଳ ହୋଇଥିବାର ଖବର ମିଳିଛି, ଯାହାକୁ ନେଇ ମୋଦିଙ୍କୁ ଏବେ ସାରା ଦେଶବାସୀ ପ୍ରଶଂସା କରୁଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଲୋକଙ୍କୁ କମ ଟଙ୍କାରେ ଔଷଧ ଯୋଗାଇ ଦେବା ପାଇଁ ମୋଦି ସରକାର ନେଲେ ବଡ଼ ନିଷ୍ପତ୍ତି। ଦେଶର ବିଭିନ୍ନ ସ୍ଥାନରେ ଖୋଲିବ 2000 ନୂଆ ଜନ ଔଷଧ କେନ୍ଦ୍ର। ଏହାଦ୍ୱାରା ଲୋକଙ୍କୁ ଶସ୍ତାରେ ଔଷଧ ସାମଗ୍ରୀ ମିଳିପାରିବ ବୋଲି ଖବର ମିଳିଛି। ଅଧିକାଂଶ ଔଷଧ ମାଗଣାରେ ଜନ ଔଷଧି କେନ୍ଦ୍ରରେ ପ୍ରଦାନ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଗୋଟିଏ ଟ୍ରାକରେ ମୁହାଁମୁହିଁ ହେଲେ ଦୁଇ ଟ୍ରେନ, ରେଳ ବିଭାଗ ଉପରେ ଉଠିଲା ପ୍ରଶ୍ନ। ସେପଟେ ଟଳିଲା ବଡ଼ ଘଟଣା, ଧକ୍କା ହେବାରୁ ଅଳ୍ପକେ ବର୍ତ୍ତିଲା ଦୁଇଟି ଟ୍ରେନ। ଗୋଟିଏ ଟ୍ରାକରେ ଦୁଇଟି ଟ୍ରେନ୍ ଏକା ସମୟରେ ଆସିଥିବାରୁ ଏହି ଦୁର୍ଘଟଣା ହେବାର ସମ୍ଭାବନା ଥିଲା। ସେପଟେ ଅଳ୍ପକେ ଟଳିଛି ବଡ଼ ଟ୍ରେନ୍ ଦୁଇଟି ଦୁର୍ଘଟଣା ବୋଲି ଖବର ମିଳିଛି, ଯାହାକୁ ନେଇ ରେଳ ବିଭାଗ ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା ବୋଲି ଖବର ଆସିଛି। ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଯଦି ଆପଣ ବର୍ଦ୍ଧିତ ଦରମାକୁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କ ଆକାଉଣ୍ଟରେ ଏକ ମୋଟା ଅଙ୍କର ଦରମା ଆସିବାକୁ ଯାଉଛି। ଜୁଲାଇ 1 ତାରିଖ ପରେ କେନ୍ଦ୍ର ସରକାର କର୍ମଚାରୀଙ୍କ ଡିଏ 4% ବୃଦ୍ଧି କରିପାରନ୍ତି ବୋଲି ଖବର ମିଳିଛି। ଫଳରେ କର୍ମଚାରୀଙ୍କୁ ମୋଟା ଅଙ୍କର ଦରମା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଗୁପ୍ତ ଗଙ୍ଗା ଓ ବ୍ରହ୍ମେଶ୍ୱର ମନ୍ଦିରର ବଦଳିବ ଚିତ୍ର, ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ପାଇବ ସ୍ୱତନ୍ତ୍ର ସ୍ଥାନ। ସେପଟେ ମନ୍ଦିର ଉନ୍ନତି ପାଇଁ ଖୁବ୍ ଶୀଘ୍ର ଖୁସି ଖବର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ 5ଟି ସଚିବ ଭିକେ ପାଣ୍ଡିଆନ ସୂଚନା ଦେଇଥିବାର ଖବର ମିଳିଛି। ଖବର, ଆଗାମୀ 2 ଦିନ ଅର୍ଥାତ୍ 14 ତାରିଖ ଯାଏଁ ତାତିରେ ସିଝିବ ସାରା ଓଡ଼ିଶା। ପଶ୍ଚିମ ଓଡ଼ିଶାରେ ତାପମାତ୍ରା 6ରୁ 7 ଡିଗ୍ରୀ ଅଧିକ ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆଜି ସୋନପୁର, ବଲାଙ୍ଗୀର, କେଉଁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବୌଦ୍ଧ, କନ୍ଧମାଳ, ବରଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଖବର ଆସିଛି। ଖବର, ଓଡ଼ିଶାର କିଡନୀ ରୋଗୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଏଣିକି କେବଳ ମେଡ଼ିକାଲ ନୁହେଁ, ଘରେ ବି ହୋଇପାରିବ ଡାଇଲିସିସ୍। ସେପଟେ ରୋଗୀ ତାଙ୍କ ପରିବାର ସଦସ୍ୟଙ୍କ ଦ୍ୱାରା ଘରେ ରହି ଡାଇଲିସିସ୍ କରିପାରିବେ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ କାମ ଉପରେ ଉଠିଲା ପ୍ରଶ୍ନ। କାରଣ 5 ମାସ ତଳେ ନିର୍ମାଣ ହୋଇଥିଲା 40 ଫୁଟର ପ୍ରତିମୂର୍ତ୍ତି, ଖର୍ଚ୍ଚ ହୋଇଥିଲା 30 ଲକ୍ଷ, ସହିପାରିଲାନି ସାମାନ୍ୟ ପବନ, ଓଲଟି ପଡ଼ିଲା। ରାଉରକେଲା ଏୟାରପୋର୍ଟ ପାଖରେ ବିଶ୍ୱକପ୍ ହକି ପୂର୍ବରୁ ତିଆରି ହୋଇଥିଲା ହକି ଖେଳାଳିଙ୍କ ସଦୃଶ୍ୟ ପ୍ରତିମୂର୍ତ୍ତି। କାଲି ପୂର୍ବାହ୍ନ 11ଟାରେ ରାଉରକେଲାରେ ସାମାନ୍ୟ ବର୍ଷା ପବନ ହୋଇଥିଲା। ପବନରେ ମୂର୍ତ୍ତିଟି ତଳେ ପଡ଼ି ଭାଙ୍ଗି ଯାଇଥିବାର ଖବର ମିଳିଛି। ଫଳରେ କାମ ଉପରେ ଲୋକ ପ୍ରଶ୍ନ ଉଠାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଗରିବ ଲୋକଙ୍କୁ ବଡ଼ ଭେଟି ଦେଲେ ସରକାର, ବଢ଼ିଲା ଭତ୍ତା ଟଙ୍କା। ସେପଟେ ଆଗାମୀ ଦିନରେ 2024 ବିଧାନସଭା ଓ ଲୋକସଭା ନିର୍ବାଚନ ଅଛି। ନିର୍ବାଚନ ପୂର୍ବରୁ ସରକାର ଏବେ ଲୋକଙ୍କୁ ବଡ଼ ଭେଟି ଦେଇଛନ୍ତି। ଲୋକଙ୍କୁ ମିଳୁଥିବା ଭତ୍ତା ଟଙ୍କାକୁ ଏବେ ବୃଦ୍ଧି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ପେନ୍ସନ ଟଙ୍କା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଭିନ୍ନକ୍ଷମମାନଙ୍କୁ ବଡ଼ ଭେଟି ଦେଇଛନ୍ତି ସରକାର। ଆଗକୁ ଆସୁଛି 2024 ଲୋକସଭା ଓ ବିଧାନସଭା ନିର୍ବାଚନ। ନିର୍ବାଚନ ପୂର୍ବରୁ ଏବେ ଭିନ୍ନକ୍ଷମଙ୍କ ପେନ୍ସନ୍ ଟଙ୍କା ବୃଦ୍ଧି କରିଛନ୍ତି ସରକାର। ଭିନ୍ନକ୍ଷମ ବ୍ୟକ୍ତିମାନେ ଏବେ ମାସିକ 4116 ଟଙ୍କା ପେନ୍ସନ୍ ପାଇବେ। ପୂର୍ବରୁ ମିଳିଥିବା ପେନ୍ସନ୍ ଠାରୁ ଏବେ 1100 ଟଙ୍କା ବୃଦ୍ଧି କରାଯାଇଛି। ଏନେଇ ତେଲେଙ୍ଗାନା ସରକାର ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ତେଲେଙ୍ଗାନା ସରକାର ଭଳି ନବୀନ ସରକାର ମଧ୍ୟ ଓଡ଼ିଶାର ଭିନ୍ନକ୍ଷମ ବ୍ୟକ୍ତିଙ୍କୁ 4000 ଟଙ୍କା ପେନ୍ସନ୍ ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ରେଳ ଦୁର୍ଘଟଣାରେ ତିନି ଜଣଙ୍କୁ ଉଠାଇ ନେଲା ସିବିଆଇ ଟିମ୍। ସେପଟେ ବାହାନଗା ରେଳ ଦୁର୍ଘଟଣାରେ ସିବିଆଇ ତନାଘନା ଜାରି ରଖିଛି। ଦୁର୍ଘଟଣା ଦିନ ସକାଳୁ ସିଗ୍ନାଲ ତ୍ରୁଟି ନେଇ କର୍ମଚାରୀ ଷ୍ଟେସନ ମାଷ୍ଟରଙ୍କୁ ଅବଗତ କରାଇଥିଲେ। ଗତକାଲି ସିବିଆଇ ଟିମ୍ ତଦନ୍ତ କରିବା ପରେ ଷ୍ଟେସନ ମାଷ୍ଟର, ଜଣେ ଟେକ୍ନିସିଆନ ଏବଂ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟରଙ୍କୁ ଉଠାଇ ନେଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।